ନକଲି ଚାଷୀ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ମନ୍ତ୍ରୀ କହିଲେ ସରକାରଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ର, ପ୍ରକୃତ ଚାଷୀ ଆନ୍ଦୋଳନ କରୁନାହାନ୍ତି। ବିରୋଧୀଙ୍କ କଟାକ୍ଷ, ଧାନ କିଣାରେ ସରକାର ବିଫଳ, ସଠିକ୍ ତାଲିକା ଦେବାକୁ ପଛଘୁଞ୍ଚା କାହିଁକି? ବିଧାୟକଙ୍କୁ ନିଜ ରାଜ୍ୟ ମନା। ଛତିଶଗଡ଼ ଏମ୍ଏଲ୍ଏ କୱାସୀ ଲାଖମାଙ୍କ ପ୍ରବେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଅନ୍ତରୀଣ ଜାମିନ ପରେ ମାଲକାନଗିରିରେ ରହିବେ, ମଦ ସ୍କାମରେ ହୋଇଥିଲେ ଗିରଫ। ମାଲେସିଆ ଭାରତ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ଆତଙ୍କବାଦ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍। ପ୍ରତିରକ୍ଷା ସହଯୋଗ ଏବଂ ଦୃଢ଼ ଆର୍ଥିକ ସମ୍ପର୍କ ଉପରେ ଦୁଇ ଦେଶର ଗୁରୁତ୍ୱ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆସୁଛି ଆଉ 114 ରାଫେଲ ଯୁଦ୍ଧ ବିମାନ, 3.25 ଲକ୍ଷ କୋଟିର ବଡ଼ ଡିଲ୍। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କ ଭାରତ ଗସ୍ତ ପୂର୍ବରୁ ଚୁକ୍ତିକୁ ମିଳିପାରେ ଅନୁମୋଦନ। ଚମକ ହରାଉଛି ସୁନା ଏବଂ ରୂପା। 5 ଦିନରେ ରୂପା 1,70,000 ଶସ୍ତା, ସୁନା ରେଟ୍ ବି କମିଲା 38,000। ଭାରତ ଆମେରିକା ଟ୍ରେଡ୍ ଡିଲ୍ ପରେ ଆହୁରି କମିବା ଆଶା। ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ ବିପକ୍ଷରେ ପାକିସ୍ତାନ ନ ଖେଳିବା ପ୍ରସଙ୍ଗ ଆଇସିସିର କଠୋର ସ୍ପଷ୍ଟୀକରଣ ପରେ ନରମିଲା ପାକିସ୍ତାନ। ସେପଟେ ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ଫାଇଟ୍।